ଦର୍ଶକ ବନ୍ଧୁ, ଭିକାରୀମାନେ ସାଧାରଣତଃ ଗରିବ ଜାତିର ହୋଇଥାନ୍ତି। ଅର୍ଥ, ଖାଦ୍ୟ, ବାସଗୃହ ଭଳି ମୌଳିକ ସମସ୍ୟା ସହ ଜଡ଼ିତ ବ୍ୟକ୍ତିଙ୍କୁ ଆମେ ଭିକାରୀ ବୋଲି କହିଥାଉ। ଚିରାଫଟା କପଡ଼ା, ନୁଖୁରା କେଶ, ଏମିତି କିଛି ଥାଏ ଭିକାରୀଙ୍କ ବେଶଭୂଷା। ସେମାନେ ଏ ସମାଜରେ ସବୁଠାରୁ ଗରିବ ବର୍ଗରେ ରହିଥାନ୍ତି। କାହାକୁ ଭିକ ମାଗିବାକୁ ନିଜ ପରିସ୍ଥିତି ବାଧ୍ୟ କରିଥାଏ ତ ଆଉ କିଏ ଭିକ ମାଗିବାକୁ ନିଜ ପେସା କରିଥାଏ। ଏମିତି ଭିକ ମାଗି ସେମାନେ କୋଟି କୋଟି ଟଙ୍କା ସମ୍ପତ୍ତି ରଖିସାରିଲେଣି। ପାକିସ୍ତାନରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। ଏଠାରେ ଜଣେ ଭିକାରୀଙ୍କ ପକେଟରୁ 5 ଲକ୍ଷ ଟଙ୍କା ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ଭିକାରୀଙ୍କ ଠାରୁ ଏକ ପାସପୋର୍ଟ ମଧ୍ୟ ପୋଲିସ ପାଇଛି, ଯେଉଁ ପାସପୋର୍ଟକୁ ଦେଖି ପାକିସ୍ତାନର ଲୋକେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯେଉଁଥିରେ ସେ ସାଉଦି ଆରବକୁ ଅନେକ ଥର ଯାଉଥିବାର ରେକର୍ଡ ରହିଛି। ଯେତେବେଳେ ଲୋକମାନେ ଏହି ଭିକାରୀଙ୍କୁ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖିଲେ, ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଭିକାରୀଙ୍କୁ ଡାକ୍ତରଖାନା ନେଇ ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ବେଳେ ପୋଲିସ ଭିକାରୀଙ୍କ ପକେଟରୁ 5 ଲକ୍ଷ ଟଙ୍କା ଏବଂ ପାସପୋର୍ଟ ପାଇଥିଲା। ପାସପୋର୍ଟରେ ଦେଖାଯାଇଥିଲା ଯେ ଏହି ଭିକାରୀ ଅନେକ ଥର ସାଉଦି ଆରବ ଯାଇଥିଲେ। ଏ ବିଷୟ ଆଶ୍ଚର୍ଯ୍ୟଜନକ, କାରଣ ଭିକାରୀମାନେ ସାଧାରଣତଃ ଗରିବ ଏବଂ ପାଖରେ ତାଙ୍କର ସେତେ ଟଙ୍କା ନଥାଏ। କିନ୍ତୁ ଏହି ଭିକାରୀଙ୍କ ପାଖରେ ଏତେ ପରିମାଣର ଟଙ୍କା ଏବଂ ପାସପୋର୍ଟ ଥିବାରୁ ପ୍ରମାଣିତ ହେଉଛି ଯେ ଜଣେ ସାଧାରଣ ଭିକାରୀ ନୁହନ୍ତି। ଏହା ସମ୍ଭବ ଯେ ସେ ଏକ ବଡ଼ ଗ୍ୟାଙ୍ଗ ଚଳାଇଥାନ୍ତି କିମ୍ବା ଅନ୍ୟ କିଛି କାର୍ଯ୍ୟରେ ଜଡ଼ିତ ହୋଇପାରନ୍ତି, ଯାହାକୁ ନେଇ ସୋସିଆଲ ମିଡିଆର ୟୁଜର ମନ୍ତବ୍ୟ ଦେଇଛନ୍ତି ଯେ ଏଥିରୁ ଶିକ୍ଷା ଦେଉଛି ଯେ ଆମେ କୌଣସି ବ୍ୟକ୍ତିଙ୍କୁ ତାଙ୍କ ରୂପ ଦ୍ୱାରା ବିଚାର କରିବା ଉଚିତ ନୁହେଁ। ଅନେକ ଥର ଲୋକମାନେ ସେମାନଙ୍କର ପ୍ରକୃତ ପରିଚୟ ଲୁଚାନ୍ତି ଏବଂ ଅନ୍ୟ କିଛି ହୋଇଥାନ୍ତି। ଆମେ ସବୁବେଳେ ସତର୍କ ରହିବା ଉଚିତ ଏବଂ ସହଜରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏ ଭିକାରୀ କେଉଁଠାରୁ ଏତେ ଟଙ୍କା ଆଣିଲେ ଏବଂ କେଉଁ କାମରେ ନିୟୋଜିତ ଥିଲେ, ସେ ନେଇ ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ଏହି ଖବର ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ପ୍ରସଙ୍ଗରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରୁଛନ୍ତି। କିଛି ଲୋକ ବିଶ୍ୱାସ କରୁଛନ୍ତି ଏ ଭିକାରୀ ଜଣେ ବଡ଼ ଅପରାଧୀ ହୋଇଥାଇପାରନ୍ତି। କିଛି ଲୋକ ବିଶ୍ୱାସ କରୁଛନ୍ତି ଯେ ସେ ଏକ ବଡ଼ ଗ୍ୟାଙ୍ଗର ସଦସ୍ୟ ଅଟନ୍ତି। ଉମରା ଭିସାର ସୁଯୋଗ ନେଇ ପାକିସ୍ତାନୀ ଭିକାରୀମାନେ ବିଦେଶ ଯାଇଥାନ୍ତି। ଏକ ରିପୋର୍ଟ ଅନୁଯାୟୀ, ସାଉଦି ଆରବରେ ମସଜିଦ୍ ଅଲ ହାରାମ ଭିତରେ ଧରାଯାଇଥିବା ଅଧିକାଂଶ ପିକ୍ ପକେଟର ପାକିସ୍ତାନରୁ ଆସୁଛନ୍ତି। ସମସ୍ତ ଭିକାରୀମାନେ ଉମରା ଭିସାର ସୁଯୋଗ ନେଇ ସାଉଦି ଆରବକୁ ଆସିଥାନ୍ତି। ଗତ ମାସରେ ପାକିସ୍ତାନ ସରକାର ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ 2000ରୁ ଅଧିକ ଭିକାରୀଙ୍କ ପାସପୋର୍ଟକୁ ସ୍ଥଗିତ ରଖିଥିଲେ। Bureau report, Kalinga Today live.